ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି। ସେପଟେ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବଡ଼ି ଭୋରରୁ ଜେନାଖାଲରୁ ବିରାଟ ପଟୁଆରରେ ମନ୍ଦିରକୁ ଆସିଲେ ମା। ଭବାନୀପାଟଣାରେ ଭକ୍ତଙ୍କ ଗହଳି। ପ୍ରଶାସନର ବାରଣ ସତ୍ତ୍ୱେ ବଳି ଚଢ଼ାଇଲେ ମାନସିକଧାରୀ। ରାଜଧାନୀରେ ବେଧଡ଼କ ବନ୍ଧୁକ କାରବାର। ଡିଲ୍ ବେଳେ ଧରାପଡ଼ିଲେ ଯୁବତୀ। ସାମ୍ବାଦିକଙ୍କ ଘରେ ଚାଲୁଥିଲା କାରବାର। ଛତିଶଗଡ଼କୁ ଚେର ଲମ୍ବିଥିବା ଅନୁମାନ। ବିଜେପୁର ବ୍ୟାଟଲ ପୂର୍ବରୁ ବିଦ୍ରୋହ। ପୁଣି ବିସ୍ଫୋରକ ବୟାନ ଦେଲେ ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ। କହିଲେ 2 କୋଟି ଟଙ୍କା ଏବଂ ଫ୍ଲାଟ୍ ବଦଳରେ ରୀତାଙ୍କୁ କିଣିଛି ବିଜେଡି। ସୁବଳଙ୍କ ପରିବାର ସହ ଶାସକ ଦଳର ଖଣ୍ଡନ। ଶାନ୍ତି ପ୍ରତିଷ୍ଠା ପାଇଁ ସାଇକେଲ ରାଲି। କଟକରୁ କାଠମାଣ୍ଡୁ ଯାତ୍ରା କରିବ 8 ଜଣିଆ ଦଳ। କଳିଙ୍ଗ ଷ୍ଟାଡିୟମରୁ ବାହାରିଲେ ବିଭିନ୍ନ ବର୍ଗର ଲୋକ। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଦିନିକିଆ। 3ଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ ହାତେଇ ସାରିଛି ଟିମ୍ ଇଣ୍ଡିଆ। ସେପଟେ ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ସ୍ମିଥ୍ ସେନା। ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଧରାପତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ପୀଠରେ ଆଜି ମହାନବମୀ ପୂଜା। ଆଜି ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ସେଭଳି ମଣ୍ଡପରେ ମହାଷ୍ଟମୀ ନୀତିକାନ୍ତିରେ ହେବ ପୂଜାର୍ଚ୍ଚନା। ଦେଖିନେବା ଦୁର୍ଗାପୂଜା ସମ୍ପର୍କିତ କିଛି ଖବର। ମହାବେଦୀରେ ମହାଦେବୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି ସାରା ଓଡ଼ିଶା। ଆଜି ଦେବୀପୀଠରେ ମହାନବମୀ ପାଳନ କରାଯାଉଛି। ପୀଠଗୁଡ଼ିକରେ ମଧ୍ୟରାତ୍ରରେ ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣ ସହ ପୁଷ୍ପାଣ୍ଡକ ବଳି ଦିଆଯାଇଛି। ତେବେ ନବମୀ ତିଥିରେ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ପୀଠରେ ଦର୍ଶନ ଦେଉଛନ୍ତି ମା। ପୂଜା ମଣ୍ଡପରେ ଆଜି ମହାମାୟୀଙ୍କ ମହାଷ୍ଟମୀ। ସୁନା ରୂପାରେ ସୁସଜ୍ଜିତ ମାଙ୍କର ଆକର୍ଷଣୀୟ ମୂର୍ତ୍ତି ଶୋଭା ପାଉଛି। ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଙ୍କ ସ୍ୱାଗତ ପାଇଁ ବର୍ତ୍ତମାନ ସବୁଆଡ଼ ଉତ୍ସବ ମୁଖର। ଆଜି ଦେବୀପୀଠରେ ମହାନବମୀ ପାଳନ କରାଯାଉଛି। ପୀଠଗୁଡ଼ିକରେ ମଧ୍ୟରାତ୍ରରୁ ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା ଏବଂ ନବମୀ ତିଥିରେ ଆଜି ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ସେପଟେ ପୂଜା ମଣ୍ଡପରେ ଆଜି ମହାମାୟୀଙ୍କ ମହାଷ୍ଟମୀ ପାଳନ କରାଯାଉଛି। ପୀଠରେ ଆଜି ମାଙ୍କର ମହାନବମୀ କୁ ଦର୍ଶନ କରାଯାଉଛି ଏବଂ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ଗଡ଼ଚଣ୍ଡୀ ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିରର ପରିବେଶ କ'ଣ କେମିତି ଅଛି? ମାଙ୍କର ନୀତିକାନ୍ତି କେତେ ବାଟ ଗଲାଣି?
ନିହାତି ଭାବରେ ଯଦି ପୀଠ ଗୁଡ଼ିକର କଥା କହିବା ଆମେ, କଟକ ସହରରେ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ, ଭୁଆଶୁଣୀ, ମା ଭୁଆଶୁଣୀଙ୍କର ପୀଠ ରହିଛି, ଝାଞ୍ଜିର ମଙ୍ଗଳାରେ ମା ମଙ୍ଗଳାଙ୍କର ପୀଠ ରହିଛି। ସବୁ ପୀଠରେ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଚଳଚଞ୍ଚଳ ରହିଛି ପୀଠ ଗୁଡ଼ିକ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଗଡ଼ଚଣ୍ଡୀ ମନ୍ଦିରର ଏ ହେଉଛି ମୁଖ୍ୟ ଦ୍ୱାର। କଟକ ସହର ତଥା ସହର ବାହାରୁ ଅନେକ ଜାଗାରୁ ଏଠିକି ଶ୍ରଦ୍ଧାଳୁମାନେ ନିୟମିତ ଆସୁଛନ୍ତି ଏବଂ ଆଜି ବିଶେଷ ଭାବରେ ଏଠି ଯେଉଁ ପୂଜାବିଧି, ନବମୀ ପୂଜାବିଧି ଆଜି ଅନୁଷ୍ଠିତ ହେବ ପୀଠ ଗୁଡ଼ିକରେ ଏବଂ ମଣ୍ଡପ ଗୁଡ଼ିକରେ ଆଜି ଅଷ୍ଟମୀ ପୂଜାବିଧି ରହିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜାବିଧି ସନ୍ଧି ପୂଜା ଆଜି ଅନୁଷ୍ଠିତ ହେବ ପୀଠ ଗୁଡ଼ିକରେ ଏବଂ ଆଜି ଗଡ଼ଚଣ୍ଡୀ ମନ୍ଦିରରେ ମା ମହାକାଳୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇଭଳି ଭାବରେ କଟକ ଚଣ୍ଡୀ ମନ୍ଦିରରେ ମହାଲକ୍ଷ୍ମୀ ବେଶରେ ମା ଆଜି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ପୂଜାବିଧି ସମ୍ପର୍କରେ ଟିକେ ଅଧିକ ସୂଚନା ନେବା, ଆମ ସହିତ ଅଛନ୍ତି ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟ। ମହାଶୟ, ସ୍ୱାଗତ କରୁଛି। କ'ଣ କ'ଣ ଆଜି ବିଶେଷ ପୂଜା ରହିଛି?
ଆଜିର ବିଶେଷ ପୂଜାରେ ମହାଷ୍ଟମୀ ଏବଂ ମହାନବମୀର ଯେଉଁ ସନ୍ଧିକ୍ଷଣ, ସେହି ସମୟରେ ସନ୍ଧି 44 ମିନିଟ୍ ଧରି ମାଙ୍କର ଗର୍ଭଗୃହର କବାଟ ବନ୍ଦ ରହିବ। ତା ଭିତରେ 108 ପଣା ସ୍ଥାପନ କରାଯିବ, ପଇଡ଼ 108 ପଇଡ଼ ମଧ୍ୟ ରଖାଯିବ ଏବଂ ମାଙ୍କର ଷୋଡ଼ଶୋପଚାର ପୂଜାରେ ସେ ପଣାକୁ ପ୍ରୋକ୍ଷଣ କରାଯିବ। ଗୋଟିଏ ବଳିଦାନ କରାଯିବ। ସେ ବଳିଟି ହେଉଛି ପାଣି କଖାରୁ ବଳି। ତାକୁ ଏକ ଜୀବ ଆକୃତିର କରି ତାକୁ ସିନ୍ଦୁର ପୁଷ୍ପ ମାଳ ପ୍ରଦାନ କରି ଖଡ଼ଗରେ ତାହାକୁ ଛେଦନ କରାଯିବ ଏବଂ ମାଙ୍କର ଏହା ପରେ ପରେ ପଣା ବାହାରକୁ ଆସିବ। ସନ୍ଧି ପୂଜା ପରେ ପରେ ମାଙ୍କର ଯେଉଁ ଷୋଡ଼ଶ ଦିନ ବ୍ୟାପୀ ଚାଲିଥିଲା ଚଣ୍ଡୀ ଯଜ୍ଞ, ସେ ଯଜ୍ଞର ଆଜି ପୂର୍ଣ୍ଣାହୁତି କରାଯିବ। ତେଣୁ ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ନଡ଼ିଆ ଘିଅ ସବୁ ଯଜ୍ଞ ମଣ୍ଡପରେ ପ୍ରଦାନ କରୁଛନ୍ତି ଏବଂ ମାଙ୍କର ଆଜି ସନ୍ଧି ପୂଜା ଦର୍ଶନ କରିବା ପାଇଁ ମହାଷ୍ଟମୀ ମହାନବମୀର ମିଳନ ଏଇ ଯେଉଁ ଗୋଟିଏ ଦିନ ରହିଛି, ଅନ୍ତିମ ଦିବସକୁ ମନ ଭରି ମାଙ୍କ ପାଖରେ ସେମାନେ ଉପାସନା କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ପୂଜାବିଧି ସମ୍ପର୍କରେ। ଶ୍ରଦ୍ଧାଳୁ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜି ପୀଠ ଗୁଡ଼ିକରେ ମାହୋଲ କେମିତି ରହିଛି, ଦର୍ଶନ କେମିତି ଆପଣ କଲେ ଆଜି?
ବହୁତ ପୁରା ଦାର୍ଶନିକ, ମାନେ ପୁରା ଆଧ୍ୟାତ୍ମିକ ପରିସର ଅଛି, ଆଧ୍ୟାତ୍ମିକ ପରିସର ଅଛି। ବହୁତ ଲୋକ ବହୁତ ସମାଗମ ହେଉଛନ୍ତି ଆଜି। ଆଉ
ଆଜି କଟକ ଚଣ୍ଡୀ ମନ୍ଦିର ଆପଣ ଯାଇଥିଲେ ଏବଂ ଯଦି ଯାଇଥିଲେ କେମିତି ସେଠି ବି ମାହୋଲ ଅଛି ଟିକେ କହିବେ?
ସେଠି ବହୁତ ଭିଡ଼ ଅଛି, ଦର୍ଶନ ପ୍ରଥମେ କରିହେଲାନି। ପ୍ରଥମେ ଆଉ ଥରେ ଯାଇ ଦର୍ଶନ କରିବୁ। ବର୍ତ୍ତମାନ ବହୁତ ଲମ୍ବା ଲାଇନ୍ ଲାଗିଛି। ଏଠୁ ଗଡ଼ଚଣ୍ଡୀ ଦର୍ଶନ କରି ଗଲା ପରେ ଆମେ ଦକ୍ଷିଣକାଳୀ ଦର୍ଶନ କରିବୁ, ତାପରେ ଯିବୁ ଚଣ୍ଡୀ ମନ୍ଦିର ଯିବୁ।
ଦେଖନ୍ତୁ, ଯାହା ଶୁଣୁଥିଲେ, ପୀଠ ପରେ ପୀଠ ବୁଲୁଛନ୍ତି, ଗୋଟେ ମଣ୍ଡପ ପରେ ଆଉ ଗୋଟେ ମଣ୍ଡପ ବୁଲୁଛନ୍ତି। ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କଟକ ସହରରେ ଏବଂ କୋଣ ଅନୁକୋଣରେ ଏବେ କଟକ ସହରରେ ଗୋଟେ ପ୍ରକାରର ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁଭଳି ଭାବରେ ଭାବନା ଆମେ ଦେଖୁଛୁ, ଶୁଦ୍ଧ ପୂତ ଅବସ୍ଥାରେ ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଗୋଟେ ପବିତ୍ର ଭାବନା ମନ ଭିତରେ ନେଇ ସେମାନେ ଆସି ପୀଠ ଗୁଡ଼ିକରେ ପହଞ୍ଚୁଛନ୍ତି, ଦର୍ଶନ କରୁଛନ୍ତି, ଗୋଟେ ପୀଠରୁ ଆଉ ଗୋଟେ ପୀଠକୁ ଯାଉଛନ୍ତି ଏବଂ ତାପରେ ଦିନ ଯାକ ସେମାନେ ବିଭିନ୍ନ ମଣ୍ଡପ ବୁଲୁଛନ୍ତି ରାତି ପର୍ଯ୍ୟନ୍ତ। ଏବଂ ବିଶେଷ କରି କଟକ ସହର ଏବେ ସୂର୍ଯ୍ୟାସ୍ତ ପରଠାରୁ ବେଶୀ ଭିଡ଼ ଲାଗି ରହୁଛି ମଣ୍ଡପରେ ଏବଂ ସୂର୍ଯ୍ୟୋଦୟ ପରଠାରୁ ବିଶେଷ ଭିଡ଼ ଦେଖିବାକୁ ମିଳୁଛି ପୀଠ ଗୁଡ଼ିକରେ। ଆଜି ପୀଠ ଗୁଡ଼ିକରେ ଅଷ୍ଟମୀ ପୂଜାବିଧି ଅନୁଷ୍ଠିତ ହେବ ଏବଂ ପୀଠ ଗୁଡ଼ିକରେ ଆଜି ନବମୀ ପୂଜାବିଧି ଅନୁଷ୍ଠିତ ହେଉଛି।
ଜୟ, ଆଉ ଗୋଟେ କଥା, ଆମେ ଷଷ୍ଠୀ ତିଥିଠାରୁ ହିଁ ମାଙ୍କର ଗଡ଼ଚଣ୍ଡୀ ମାଙ୍କର ସବୁ ବିଭିନ୍ନ ପ୍ରକାର ରୂପ ଏବଂ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆମେ ଦର୍ଶକଙ୍କୁ ଅବଗତ କରି ଆସିଛେ। ବର୍ତ୍ତମାନ ଯେହେତୁ ମହାନବମୀ ମାଙ୍କର କରାଯାଉଛି, ତ ଆପଣ ଦେଖୁଛନ୍ତି ଓଭରଅଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଦେଖେଇଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭିଜୁଆଲ ଦେଖେଇଲେଣି, ଯେତିକି ଜଣ ଦର୍ଶକଙ୍କର ପ୍ରତିକ୍ରିୟା ଦେଖେଇଲେଣି, ସେହି ହିସାବରେ ବ୍ୟବସ୍ଥିତ ରହୁଛି କି ମନ୍ଦିରର ସବୁ କାର୍ଯ୍ୟ ବ୍ୟବସ୍ଥିତ ରହୁଛି କି?
ଦେଖନ୍ତୁ, ପୀଠ ଗୁଡ଼ିକରେ ସମସ୍ତ ରୀତିନୀତି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ଯେଉଁ ପୂଜାବିଧି କେଉଁ ସମୟରେ କରାଯିବ, କେଉଁ ପୂଜାବିଧି ତା ପାଇଁ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି। ସେହି ଅନୁସାରେ ବିଭିନ୍ନ ବିଭିନ୍ନ ପୂଜକମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଏ ସମସ୍ତ ପ୍ରସ୍ତୁତି ପୂର୍ବରୁ ସରିଛି। କେଉଁ ଦିନ କେଉଁ ପୂଜାବିଧି ଅନୁଷ୍ଠିତ ହେବ, କେଉଁ ସମୟରେ ହେବ, ମାଙ୍କର ବେଶ କେତେବେଳେ କରାଯିବ, ତା ସହିତ ପରିସର ଭିତରେ ଶ୍ରଦ୍ଧାଳୁମାନେ ଭକ୍ତମାନେ କିଭଳି ସୁବିଧାରେ ସହଜରେ ଆସି ମାଙ୍କର ଦର୍ଶନ କରିବେ ସେଥିପ୍ରତି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ବାକି ଯଦି ଆମେ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କଥା କହିବା, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ରାଉଣ୍ଡ କ୍ଲକ୍ ସିକ୍ୟୁରିଟି ସାରା କଟକ ସହରରେ କମିଶନରେଟ୍ ପୁଲିସ ତରଫରୁ ଯୋଗାଇ ଦିଆଯାଇଛି। ସାରା ସହରରେ ଯଦି ଆମେ କହିବା, 54 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଡେପ୍ଲୟମେଣ୍ଟ କରାଯାଇଛି ପୁଲିସ ଫୋର୍ସକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କଟକ ସହରରେ ଦୁର୍ଗାପୂଜାକୁ ନଜରରେ ରଖି ବର୍ତ୍ତମାନ ସମସ୍ତେ ବେଶ ସତର୍କ ଅଛନ୍ତି। କିଛି ଅଘଟଣ ଆଶଙ୍କା କରିକି ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ସଫିସିଏଣ୍ଟ ଷ୍ଟେପ୍ ନିଆଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସାରା ରାଜ୍ୟରେ ଦୁର୍ଗାପୂଜାର ମାହୋଲ ଏବଂ ଯଦି ମଣ୍ଡପ କଥା କହିବା, ମଣ୍ଡପରେ ଆଜି ମହାଷ୍ଟମୀ ପାଳନ କରାଯାଉଛି। ଦୁର୍ଗା ମାଙ୍କର ବର୍ତ୍ତମାନ ସେ ଅପୂର୍ବ ରୂପକୁ ସମସ୍ତେ ଦର୍ଶନ କରିବା ପାଇଁ ବିମୁଗ୍ଧ ନୟନରେ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଶହୀଦନଗର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଶହୀଦନଗର ପୂଜା ମଣ୍ଡପର ଯେଉଁ ସୁନ୍ଦର ନିଆରା ତୋରଣ କରାଯାଇଛି ଏଥର, ସେ ତୋରଣକୁ ଦେଖି କେତେ ଆକୃଷ୍ଟ ହେଉଛନ୍ତି ଲୋକେ?
ନିହାତି ଭାବେ ବନ୍ଦିତା, ଦେଖନ୍ତୁ ଆଜି ହେଉଛି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ରହିଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ଶହୀଦନଗର ପୂଜା ମଣ୍ଡପରେ ଅଛୁ, ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ ମାଙ୍କର ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇଯାଇଥାଏ। ଆଜି କୁହାଯାଏ ଯେଉଁ ମହାଅଷ୍ଟମୀ ବ୍ରତ ମହିଳାମାନେ ପ୍ରାୟ କରିଥାନ୍ତି, ଆଉ ସେଥିପାଇଁ ବର୍ତ୍ତମାନ ମାନେ ଏଇ ମଣ୍ଡପ ପରିସରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି। ଆମ ସହିତ ଏଠିକାର ପୂଜକ ଅଛନ୍ତି, ଆମେ ତାଙ୍କଠୁ ହିଁ ଜାଣିବା କ'ଣ ଆଜି ଦିନର ପୂଜା ରହିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବେ ଆଜି ମହାଅଷ୍ଟମୀ ମାଙ୍କ ପାଖରେ କ'ଣ ସ୍ୱତନ୍ତ୍ର ପୂଜା ରହିଛି?
ମାଆଙ୍କର ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା, ପୃଥିବୀ ପୂଜା, ଗୁରୁ ପୂଜା ଆରମ୍ଭ ହୋଇଗଲାଣି। ତାପରେ ମାଆଙ୍କର ମହାସ୍ନାନ କରାଯିବ। ସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ହେବେ। ତାପରେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠରେ ପୁଣି ଆହୁତି କରାଯିବ। ଦିନ 1:30ରେ ମାଆଙ୍କର ଅନ୍ନନୀତି ହେବ। ସନ୍ଧ୍ୟା 7 ଘଟିକା ସମୟରେ ମାଆଙ୍କର ଆଳତି କାର୍ଯ୍ୟକ୍ରମ କରାଯିବ। ଆଜି ମାଆଙ୍କର ଯେହେତୁ ଅଷ୍ଟମୀ ପଡ଼ୁଛି, ସନ୍ଧି ପୂଜା ରାତି 9ଟା ବେଳେ ଆରମ୍ଭ ହୋଇ 10ଟା ଭିତରେ କାର୍ଯ୍ୟକ୍ରମ ଶେଷ ହେବ।
ଯେମିତି ଗୋଟେ ରହିଛି। ତ ଆଜି ମହାଅଷ୍ଟମୀ ମାଙ୍କ ପାଖରେ ଯୋଉ କୁହାଯାଏ କୁଷ୍ମାଣ୍ଡ ବଳି ଦିଆଯାଏ, ତ କ'ଣ ସେ ନୀତି ରହିଛି?
ଆଜି ମାଆଙ୍କର ଚଣ୍ଡୀ ଚାମୁଣ୍ଡାଙ୍କୁ ଆବାହନ କରାଯିବ। ଚତୁଃସତୀ ଯୋଗିନୀ ଚାମୁଣ୍ଡାଙ୍କୁ ଆବାହନ କରାଗଲା ପରେ ମାଆଙ୍କୁ ବଡ଼ପଣା ଭୋଗ କରାଯିବ ତାଙ୍କୁ ଶାନ୍ତି କରିବା ପାଇଁ। ତାପରେ କୁଷ୍ମାଣ୍ଡ ବଳି 108 ପାନପତ୍ର, ବେଲ, ଆମର ଦୀପ ଦାନ କରାଯିବ। ସହସ୍ର ଦୀପ ଆଜି ଦାନ କରାଯିବ।
ମହିଳାମାନେ ମୁଖ୍ୟତଃ ଆଜି ଦିନରେ ଯୋଉ ବ୍ରତ କରିଥାନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ମା ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ବ୍ରତ କରିଥାନ୍ତି।
ନିହାତି ଭାବେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହିଳାମାନେ ଆଜି ମାଙ୍କ ପାଖରେ ବ୍ରତ କରିଥାନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ଜାଣିବା। ଆପଣଙ୍କଠୁ ଜାଣିବା, ଆଜି ମହାଅଷ୍ଟମୀ ମାଙ୍କ ପାଖରେ ଆପଣ ବ୍ରତ କରିଛନ୍ତି, କ'ଣ କହିବେ?
ଆଜି ମାଆଙ୍କର ତ ଆଗମନ, ଏଇ 3-4 ଦିନରେ ମା ମର୍ତ୍ତ୍ୟକୁ ଆଗମନ କରନ୍ତି। ସେଇ ତାଙ୍କର ଆନନ୍ଦ, ଏତେ ଆନନ୍ଦ ଲାଗେ ତାଙ୍କ ଆଗମନରେ ଯେ ମନ ପୁରା ଉତ୍ଫୁଲ୍ଲିତ ହେଇଯାଏ ବସିକି। ଆଉ ମାଆଙ୍କ ବିଷୟରେ କ'ଣ କହିବି, ମା ତ ଅସୀମ କରୁଣା ଅପାର, ତାଙ୍କ କୃପାର କୌଣସି କଳା ନାହିଁ। ମାଆଙ୍କୁ ପାଇ ଆମେ ଏଇ ମର୍ତ୍ତ୍ୟରେ ମାଆଙ୍କୁ ଏଇ 4 ଦିନ ପାଇଁ ବହୁତ ଖୁସି, ବହୁତ ଆନନ୍ଦ ଆଉ ବହୁତ
ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ମହିଳାମାନେ ଆଜି ମାଙ୍କର ପୂଜା କରୁଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁ, ମାଙ୍କ ପାଖକୁ ଆସିଛନ୍ତି ଆଜି ମହାଅଷ୍ଟମୀ ବ୍ରତ, କ'ଣ କହିବେ, କେମିତି ପୂଜା କରୁଛନ୍ତି?
ମା ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କ'ଣ କହିବି।
ତ ମାଙ୍କ ପାଖରେ କ'ଣ ପ୍ରାର୍ଥନା ରହିଲା ଆପଣଙ୍କର?
ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ମାଙ୍କ ଇଚ୍ଛା ସବୁ ପୂର୍ଣ୍ଣ ହେଉ, ଆଉ କ'ଣ।
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମହାଅଷ୍ଟମୀ, ମାଙ୍କ ପାଖରେ ସମସ୍ତେ ଆଜି ବ୍ରତ କରିଛନ୍ତି। ମହିଳାମାନେ ଆଜି ସାଧାରଣତଃ ଆଜି ମହାଅଷ୍ଟମୀରେ ମାଙ୍କ ପାଖରେ ବ୍ରତ କରିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଏକାଠି ହେଇଛନ୍ତି, ପୂଜା କରିଛନ୍ତି। କୁହାଯାଏ ଆଜି ଯେହେତୁ ଏଇ 4 ଦିନ ଯାକ ଧରାପୃଷ୍ଠକୁ ଆସିଛନ୍ତି ଜଗତ ଜନନୀ ମା ଦୁର୍ଗା, ମହାସପ୍ତମୀରେ ଯେତେବେଳେ ଚକ୍ଷୁଦାନ କରାଯାଇଥିଲା, ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ତା ପରଠୁ ମଣ୍ଡପ ଗୁଡ଼ିକ ବେଶ ଚଳଚଞ୍ଚଳ ରହିଛି। ମଣ୍ଡପ ଗୁଡ଼ିକରେ ମାଙ୍କର ଆବାହନ କରାଯାଏ। ଆଜି ମହାଅଷ୍ଟମୀରେ ଦିନ ତମାମ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ। ମୁଖ୍ୟତଃ ରହିଛି ଆଜି ସନ୍ଧି ପୂଜା, ମୁଖ୍ୟତଃ ପୂଜା ରହିଛି। ତା ବାଦ ରହିଛି ଯେଉଁ ହୋମ ଯଜ୍ଞ, ଏସବୁ ରହିବ। ତା ସହିତ ମହାଅଷ୍ଟମୀରେ ଆଜି ଯେଉଁ ମୁଖ୍ୟ ପୂଜାଟି ରହୁଛି, କୁଷ୍ମାଣ୍ଡ ବଳି ଦିଆଯାଏ। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସିକି ଏଠି ପୂଜା କରୁଛନ୍ତି, ଯେଉଁ ମହିଳାମାନେ ମାଙ୍କର ଆଶିଷ ନେଉଛନ୍ତି ଦିନ ତମାମ।
ନିଶ୍ଚିତ ଭାବରେ ଶହୀଦନଗର ପୂଜା ମଣ୍ଡପ ବର୍ତ୍ତମାନ ଚଳଚଞ୍ଚଳ ହେବା ଆରମ୍ଭ କଲାଣି ଏବଂ ମହିଳାମାନେ ମହାଷ୍ଟମୀ ପୂଜା ନିଜର ବ୍ରତ କରିଛନ୍ତି, ବର୍ତ୍ତମାନ ମାଙ୍କ ପାଖରେ ଆରାଧନା କରୁଛନ୍ତି ଏବଂ କୁଷ୍ମାଣ୍ଡ ବଳିର ମଧ୍ୟ ପରମ୍ପରା ରହିଛି।
କହିବାକୁ ଗଲେ କେହି କେହି ଉପବାସ କରିକି ମାଙ୍କ ଆରାଧନା କରୁଛନ୍ତି। ତା ସହିତ ଆଜ୍ଞା।
ମହାନବମୀ ତିଥି ଯେହେତୁ ପ୍ରବେଶ କରିବ, ସେହି ହିସାବରେ ଆଜି ରାତିରେ ସନ୍ଧି ପୂଜାର ମଧ୍ୟ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ମଣ୍ଡପ ତରଫରୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି। କଳାହାଣ୍ଡି ଜିଲ୍ଲାବାସୀଙ୍କ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆରମ୍ଭ ହୋଇଛି। ପ୍ରଶାସନର ବାରଣ ସତ୍ତ୍ୱେ ଭକ୍ତ ଛତର ଯାତ୍ରା ବେଳେ ମାଙ୍କଠାରେ ବଳି ଲାଗି କରିଛନ୍ତି। ବଡ଼ିଭୋରରୁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ବିଳମ୍ବିତ ରାତିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ପ୍ରତୀକ ଛତରକୁ ମନ୍ଦିରରୁ ସହର ଉପକଣ୍ଠ ଜେନାଖାଲକୁ ଅଣାଯାଇଥିଲା। ସେଠାରେ ଶାକ୍ତ ପରମ୍ପରା ଅନୁଯାୟୀ ଏକ ବିରାଟ ପଟୁଆରରେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତରକୁ ମନ୍ଦିରକୁ ଅଣାଯାଉଛି। ଘଣ୍ଟ, ଶଙ୍ଖ, ଘୁମୁରାର ତାଳେ ତାଳେ ଭକ୍ତମାନେ ଝୁମି ମାଙ୍କ ଏହି ଯାତ୍ରାରେ ସାମିଲ ହୋଇଛନ୍ତି।
ଗତ ବର୍ଷ ମୋର ମାନସିକ ଥିଲା ମାଆଙ୍କ ଠାରେ, ଆଉ ମା ମୋର ମାନସିକଟା ପୂରଣ କରିଦେଲେ। ତେଣୁକରି ମୁଁ ଏ ବର୍ଷ ତାଙ୍କର ଭୋଗ ବଳି ଦେବା କାଜେ ଆସିଛେ।
ମାଣିକେଶ୍ୱରୀ ମନ୍ଦିରରେ ଛତରରେ ବୋଗା ଗୋଟେ ଦେବି ବୋଲି ମାନସିକ କରିଥିଲି। ମୋର ମାନସିକ ପୂରଣ ହେଲା, ମୁଁ ଆଣିକରି ଦଉଛେଁ।
ବର୍ଷକୁ ଥରୁଟିଏ ପାଇଁ ହଉ ପଛେ ରାଜରାସ୍ତା ଉପରେ ମାଆକୁ ଅତି ପାଖରୁ ଦର୍ଶନ କରିବାକୁ, ନିଜର ହାରି ଗୁହାରି ଜଣାଇବାକୁ, ପରିବାରର ଭଲ ମନ୍ଦ ଜଣାଇବାକୁ ଭକ୍ତମାନେ ଠୁଳ ହୋଇସାରିଛନ୍ତି। ଯାହା ସୂଚନା ଅଛି ଯେ କିଛି ସମୟ ଆଗରୁ ଜେନାଖାଲୁ ମାଆଙ୍କ ଛତର ଉଠି ସାରିଛନ୍ତି ଏବଂ ବର୍ତ୍ତମାନ ଆର୍ଯ୍ୟ କଲୋନୀ ଭିତରକୁ ପ୍ରବେଶ କରୁଛନ୍ତି। Bhawanipatna Prashant Panda, ETV news.
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ କ'ଣ କେମିତି ପରିବେଶ ରହିଛି? ଛତର କେତେ ବାଟ ଆସିଲେଣି?
ହଁ ବନ୍ଦିତା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭବାନୀପାଟଣା ସହରରେ ଗୋଟେ ଉତ୍ସବର ମାହୋଲ ଦେଖାଦେଇଛି। ଯେମିତିକି ସମସ୍ତେ ଜାଣନ୍ତି ଯେ ମାଙ୍କର ପ୍ରତୀକ ଛତର ଜେନାଖାଲରୁ ଆଜି ସକାଳ 5ଟା ବେଳେ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମାଙ୍କର ଛତର ଆର୍ଯ୍ୟ କଲୋନୀ ମଧ୍ୟରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜେଲଖାନା ଛକ ଯାଏଁ ପହଞ୍ଚି ନାହାନ୍ତି। ଆମେ ଯାହା ଦେଖିପାରୁଛୁ, ଜେଲଖାନା ଛକରୁ ଜେନାଖାଲ ମଧ୍ୟରେ ପ୍ରାୟ 50ରୁ 60 ହଜାର ଲୋକ ଅଛନ୍ତି। ଏଠି ମଧ୍ୟ ବହୁତ ମାନସିକଧାରୀ ଅଛନ୍ତି, ଯେଉଁମାନେ କି ଛେଳି, କୁକୁଡ଼ା ଆଦି ଆଣିଛନ୍ତି, ଯାହାକି ରାସ୍ତା ଉପରେ ବଳି ଦିଆଯାଉଛି। ଏବଂ ସାଧାରଣ ଭକ୍ତମାନେ ମଧ୍ୟ ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ ଦେଇ, ମୁହାଁ ଦେଇ କିଏ ପାରା ଦେଇ ମାଙ୍କ ପାଖରେ ସେମାନଙ୍କର ମାନସିକ ପୂରଣ କରୁଛନ୍ତି। ବନ୍ଦିତା।
ପ୍ରଶାସନର ପୂର୍ବରୁ ବାରଣ ଥିଲା ପ୍ରଶାନ୍ତ, ସେଇ ବଳି ପ୍ରଥାକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପୂର୍ବରୁ ମନା କରିଥିଲା। ବର୍ତ୍ତମାନ ପୁଣି ଥରେ ଶ୍ରଦ୍ଧାଳୁମାନେ ନିଜର ସେଇ ଯୋଉ ଭକ୍ତି ରହିଛି ତାକୁ ପରିପ୍ରକାଶ କରୁଛନ୍ତି, ବଳି ବର୍ତ୍ତମାନ କରୁଛନ୍ତି, ସେ ନେଇ କିଛି ପ୍ରଶାସନ ତରଫରୁ କିଛି କୁହାଯାଉଛି କି?
ବନ୍ଦିତା, ପ୍ରଶାସନ ପକ୍ଷରୁ ଗତ କିଛି ଦିନ ଧରି ଶୋଭାଯାତ୍ରା କରାଯାଇଥିଲା। ଇତିପୂର୍ବରୁ ମଧ୍ୟ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ବଳି ବନ୍ଦ କରିବା ପାଇଁ ମଧ୍ୟ ଗୋଟେ PIL ଜନସ୍ୱାର୍ଥ ମାମଲା ରୁଜୁ ହେଇଥିଲା, ଯେମିତିକି ଆପଣ ବି ଜାଣନ୍ତି। କିନ୍ତୁ ତାର କୌଣସି ପ୍ରକାର ପ୍ରଭାବ ଛତର ଯାତ୍ରାରେ ଦେଖିବାକୁ ମିଳିନି। ଆମେ ଆଜି ସକାଳୁ ଯେତିକି ମଧ୍ୟ ମାନସିକଧାରୀଙ୍କ ସହିତ କଥାବାର୍ତ୍ତା କରୁଛୁ, ସମସ୍ତଙ୍କର କହିବା ହେଲା ଯେ ଆଜି ଗୋଟିଏ ଦିନ ସେମାନେ ରାଜରାସ୍ତା ଉପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯାହା ବି ମାନସିକ ଥିଲା ସେ ଅନୁଯାୟୀ ଯିଏ ଯାହାର ସାଧ୍ୟ ମତେ ସେମାନେ ସେଠି ମାଙ୍କ ଆଗରେ ଅର୍ଘ୍ୟ ବାଢି ଦଉଛନ୍ତି, କିଏ ବୋଦା ବଳି ଦଉଛନ୍ତି, କିଏ କୁକୁଡ଼ା ବଳି ଦଉଛନ୍ତି, କିଏ ପାରା ଉଡଉଛନ୍ତି, କିଏ ପୁଣି ନଡିଆ ଧୂପ ଦୀପ ମୁଆଁ ଦେଇକି ମଧ୍ୟ ମାଙ୍କର ପୂଜା କରୁଛନ୍ତି। ତେବେ ପ୍ରଶାସନ ବା କୋର୍ଟଙ୍କର ନିର୍ଦ୍ଦେଶର କୌଣସି ପ୍ରକାର ପ୍ରଭାବ ପଶୁ ବଳି ଉପରେ ପଡିନାହିଁ। ବନ୍ଦିତା,
ପ୍ରଶାନ୍ତ, ଯେହେତୁ ଛତର ଯାତ୍ରାରେ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ପ୍ରଶାସନ ତରଫରୁ ସୁରକ୍ଷାକୁ ନେଇ କେତେ ଦୂର ସତର୍କ ବ୍ୟବସ୍ଥା କରାଯାଇଛି?
ଗତକାଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। 10 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତା ସହିତ ଜିଲ୍ଲାର ସମସ୍ତ ଥାନାର ବରିଷ୍ଠ ଅଧିକାରୀମାନେ ଏବଂ ପଡୋଶୀ ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି ଏବଂ 20ଟି ସ୍ଥାନରେ CCTV camera ମଧ୍ୟ ଖଞ୍ଜା ଯାଇଛି। ଏବଂ ଯାହା SP ସୂଚନା ଦଉଥିଲେ, SDPO ସୂଚନା ଦଉଥିଲେ ଯେ ସାଧା ପୋଷାକରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ସଜାଗ ଅଛନ୍ତି, ଯେମିତିକି କୌଣସି ଭକ୍ତଙ୍କ ଉପରେ କୌଣସି ଅସାମାଜିକ ତତ୍ତ୍ୱର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ କୌଣସି ଅଘଟଣ ଯେମିତି ନ ଘଟେ ସେ ନେଇକି ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଅନ୍ୟପଟରେ ଛତର ଯାତ୍ରା ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ବେଧଡ଼କ ବନ୍ଧୁକ କାରବାର। ବନ୍ଧୁକ ଡିଲ୍ରେ ଯୁବତୀ। ବିକ୍ରି ପୂର୍ବରୁ ବନ୍ଧୁକ ସହ ପୋଲିସ ହାତରେ ଧରାପଡ଼ିଛନ୍ତି ଯୁବତୀ ଜଣକ। ଏହି ଘଟଣା ଘଟିଛି ଖଣ୍ଡଗିରି ଥାନା ପାତ୍ରପଡ଼ାର ଏକ ଆପାର୍ଟମେଣ୍ଟରେ। କାରବାର ଚାଲୁଥିଲା ଜଣେ ସାମ୍ବାଦିକଙ୍କ ଘରେ। ଯୁବତୀ ଧରାପଡ଼ିବା ପରେ ଗ୍ୟାଙ୍ଗ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏହାର ଚେର ଛତିଶଗଡ଼କୁ ଲମ୍ବିଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱରରେ ବେଧଡ଼କ ବନ୍ଧୁକ ବେପାର, ବନ୍ଧୁକ କାରବାରର ନୂଆ ଠିକଣା। ମାଉଜର ସହ ଧରା ପଡ଼ିଲେ ଯୁବତୀ। ସାମ୍ବାଦିକଙ୍କ ଘରେ ଚାଲିଥିଲା କାରବାର। ରାଜଧାନୀରେ ବନ୍ଧୁକ କାରବାରର ନୂଆ ଆଡ୍ଡା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଖଣ୍ଡଗିରି ଥାନା ପାତ୍ରପଡ଼ାର ବିଏନ୍ ଆପାର୍ଟମେଣ୍ଟରେ ରହୁଥିବା ଏକ ଟିଭି ଚ୍ୟାନେଲର ଜଣେ ସାମ୍ବାଦିକଙ୍କ ଘରେ ଚଢ଼ାଉ ବେଳେ ବନ୍ଧୁକ ସହ ଧରାପଡ଼ିଲେ ଯୁବତୀ। ଯୁବତୀ ଜଣକ ହେଲେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ସବିତା ମଲ୍ଲିକ ଓରଫ ପୂଜା। ପୂଜାଙ୍କ ଠାରୁ 7.65 ଏମ୍ଏମ୍ର ମାଉଜର ଜବତ କରିଛି ପୋଲିସ।
ଏ ହେଉଛି ପାତ୍ରପଡ଼ାର ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ବନ୍ଧୁକ ସହ ଧରା ପଡ଼ିଥିଲେ ଯୁବତୀ। ଆଉ ଏଇ ଘରେ ହିଁ ପୋଲିସ ଚଢ଼ାଉ କରି ଯୁବତୀଙ୍କୁ ଧରିଥିଲା। ତାଙ୍କଠାରୁ ବନ୍ଧୁକ ଜବତ ପରେ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି।
ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ସମ୍ପୃକ୍ତ ସାମ୍ବାଦିକ ଅନିଲ ତ୍ରିପାଠୀ ବୋଲି ପୋଲିସ ସନ୍ଦେହ କରୁଛି। ଏନେଇ ଖଣ୍ଡଗିରି ଥାନାରେ ଅସ୍ତ୍ରଶସ୍ତ୍ର ନିରୋଧ ଆଇନର ଧାରା 25 ଅନୁସାରେ ଏକ ମାମଲା ରୁଜୁ କରିଛି ପୋଲିସ। ଏହି ବନ୍ଧୁକ ଛତିଶଗଡ଼ରୁ ଆସି ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ରାକେଟ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ବନ୍ଧୁକ ଡିଲ୍ କରିବା ପାଇଁ ଯୁବତୀଙ୍କୁ ଢାଲ କରାଯାଇଛି କି? କେତେଦିନ ହେଲା ଏହି ବନ୍ଧୁକ କାରବାର ଚାଲୁଥିଲା? ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଏବେ କେଉଁଠି? ସେ ନେଇ ତନାଘନା ଚଳାଇଛି ପୋଲିସ। କିନ୍ତୁ ଏ ବିଷୟରେ ଯୁବତୀ କିଛି ଜାଣିନଥିବା କହିଛନ୍ତି।
ମୁଁ ଜାଣିନାହିଁ କିଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ ସାର୍, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୋତେ କିଛି ଜାଣିନାହିଁ।
ରାଜଧାନୀରେ ବନ୍ଧୁକ ବେପାରୀ ସକ୍ରିୟ ହୋଇ ଉଠିଥିବା ବେଳେ ଏହି ବ୍ୟବସାୟରେ ନୂଆ ନୂଆ ଗ୍ୟାଙ୍ଗ ପାଦ ଦେଉଛନ୍ତି। ଏମାନଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ପୂର୍ବରୁ ରାଜନୈତିକ ମାହୋଲ ସରଗରମ। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପରେ ବିଦ୍ରୋହୀ ନେତାଙ୍କ ରାଗ ପଞ୍ଚମରେ। ବିସ୍ଫୋରକ ବୟାନରୁ ବିରତ ରହୁନାହାନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ନବୀନଙ୍କୁ ଚିଠି, ପ୍ରସନ୍ନଙ୍କ ପଛର ଷଡ଼ଯନ୍ତ୍ର ପରେ ପୁଣି ପ୍ରାର୍ଥୀ କିଣାର ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ରୀତାଙ୍କୁ 2 କୋଟି ଟଙ୍କା ଏବଂ ଫ୍ଲାଟ୍ ଲୋଭ ଦେଖାଇ ପ୍ରାର୍ଥୀ କରିଛି ଶାସକ ଦଳ, ଯାହାକୁ ଖଣ୍ଡନ କରିଛନ୍ତି ଉଭୟ ସୁବଳଙ୍କ ପରିବାର ଏବଂ ବିଜେଡି।
ବ୍ୟାଟେଲ ପୂର୍ବରୁ ବିଦ୍ରୋହ, ପୁଣି ବିବାଦର ବାଣ ବିନ୍ଧିଲେ ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ। ଏଥର ବିଜେଡି ଷ୍ଟ୍ରାଟେଜିକୁ ଚୋଟ, ପ୍ରାର୍ଥୀ କିଣାର ସାଂଘାତିକ ଅଭିଯୋଗ। ଅଶୋକ ରୋକଠୋକ କହିଛନ୍ତି, 2 କୋଟି ଟଙ୍କା ଓ ଫ୍ଲାଟ୍ ବଦଳରେ ବିଜେଡିରେ ବିକ୍ରି ହୋଇଛନ୍ତି ସୁବଳଙ୍କ ପରିବାର। ରୀତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡି ଏଭଳି ଲୋଭ ଦେଖାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଶୋକ।
ଯେ ପ୍ରଥମେ ହେଉଛି କହିଲେ ତମକୁ ଆମେ 2 କୋଟି ଟଙ୍କା ଦେବୁ, ଗୋଟେ ଭୁବନେଶ୍ୱର ଘର ଦେବୁ। ଏଇଟା ଅଞ୍ଚଳ ସମସ୍ତେ ଜାଣନ୍ତି। ମୁଁ ଖାଲି ଆକ୍ରୋଶ ଭାବ ମନୋବୃତ୍ତି ନେଇ କହୁନି, ଏଇଟା ଅଞ୍ଚଳ ସମସ୍ତେ ଜାଣିଛନ୍ତି। 2 କୋଟି ଟଙ୍କାରେ ସେ ପ୍ରାର୍ଥୀ ବିକ୍ରୟ ହେଇଗଲେ। ଗାନ୍ଧୀ ଜୟନ୍ତୀରେ ନିଶ୍ଚିତ ଆପଣ ଗୋଟେ ବାର୍ତ୍ତା ଦିଆଯିବ, ପାଇବେ, ଶୁଭ ଖବର ପାଇବେ। ଅଞ୍ଚଳ ସ୍ୱାର୍ଥ ବିକାଶ ପାଇଁ ଅଶୋକ ପାଣି ଲଢ଼ିଛି, ଲଢ଼ିବ।
ପ୍ରଥମେ ନବୀନଙ୍କୁ ଚିଠି ଲେଖି ବିଜୁ ପରିବାରରୁ ସମ୍ପର୍କ ଛିନ୍ନ, ପରେ 2014 ନିର୍ବାଚନରେ ବିଜେପୁର ଷଡ଼ଯନ୍ତ୍ରର ଚାଞ୍ଚଲ୍ୟକର ଖୁଲାସା। ଅଶୋକଙ୍କ ଏସବୁ ବିସ୍ଫୋରଣର କମ୍ପନ ଥମି ନଥିବା ବେଳେ ପ୍ରାର୍ଥୀ କିଣାବିକାର ମହା ଅଭିଯୋଗ ବିଜେଡିକୁ ବିବ୍ରତ କରିଛି। ଅଶୋକଙ୍କ ଏ ଆରୋପକୁ ସୁବଳଙ୍କ ପରିବାର ସହ ବିଜେଡି ବି କରିଛି ଖଣ୍ଡନ।
ସେଟା ଗୋଟେ ମିଥ୍ୟା ଅଭିଯୋଗଟା, ଯେଉଁଠିକି ଆମ ବରପାଲି ଆଉ ବିଜେପୁରବାସୀ ଜାଣିଛନ୍ତି କି ଆମେ କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛୁ, ଆଉ ସେଇ ଫ୍ୟାମିଲି ଆମେ କେବେ ବିକ୍ରି ହେଇପାରିବନି। ଆଉ ସୁବଳ ସାହୁ ପରିବାର ଯେତେ ତାମାନେ ଆମ ଲୋକ ଜାଣିଛନ୍ତି ଆମେ କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛେ, ଆଉ ସେଇଟା ପୁରାପୁରି ମିଥ୍ୟା ଅଭିଯୋଗ।
ନେତୃତ୍ୱ ପଛରେ ଲୋକ ଅଛନ୍ତି, ଦଳ ମଧ୍ୟ ଆମର ଶୃଙ୍ଖଳିତ ଏବଂ ସଂଗଠିତ ଦଳ। ଯେଉଁମାନେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ, ଅନ୍ୟମାନଙ୍କ ପ୍ରାର୍ଥୀ ଖୋଜା ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ପ୍ରସ୍ତୁତି କରି ଗଲାବେଳକୁ ଲୋକଙ୍କ ମନ ସ୍ଥିର ହୋଇସାରିଥିବ।
ସେ ଅଶୋକ ପାଣିଗ୍ରାହୀ ହେଇପାରନ୍ତି କି କେହି ବି ହେଇପାରନ୍ତି, ଯେ ଯାହାର ରାଜନୈତିକ ପ୍ରଭାବ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ବିଶ୍ୱାସ କରିବେ, ସେମାନଙ୍କୁ ଅତ୍ୟନ୍ତ ସାଦରତାର ସହିତ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ଆସନ୍ତା 2 ତାରିଖରେ ବିଜେପୁରରେ ସମାବେଶ କରି ରାଜନୈତିକ ଭବିଷ୍ୟତ ସ୍ପଷ୍ଟ କରିବେ ଅଶୋକ। ଏବେ ପ୍ରଶ୍ନ ଉଠୁଛି, କେଉଁ ତଥ୍ୟ ଓ ପ୍ରମାଣ ଆଧାରରେ ବିଜେଡି ବିରୋଧରେ ପ୍ରାର୍ଥୀ କିଣାବିକାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଶୋକ? ଅଭିଯୋଗ ପଛରେ ରହିଛି ସତ୍ୟତା ନା ବିଜେଡିକୁ ଅଡୁଆରେ ପକାଇ ବିଜେପୁରରେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଅଶୋକ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ, ETV news.
ନୂଆଦିଲ୍ଲୀରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ ନେଇ ଦାବି କରିଛନ୍ତି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ଲାଇନ୍ କାମ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ନବୀନ। ଏହାବାଦ ପୁରୀ କୋଣାର୍କ ନୂଆ ରେଳ ଲାଇନ୍ ପାଇଁ ଦାବି ରଖିଛନ୍ତି। ରାଜ୍ୟର 11ଟି ଷ୍ଟେସନକୁ ପୁନଃ ବିକଶିତ କରିବା, ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ନୟାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ, ସମ୍ବଲପୁର ଦେଇ ରାଜଧାନୀ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁର ଦେଇ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଚଳାଇବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ଗୁଣୁପୁର ଷ୍ଟେସନର ବିକାଶ ସହ ହରିଦାସପୁର ପାରାଦୀପ ଲାଇନ୍ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ଅନୁଗୁଳ ସୁକିନ୍ଦା ଲାଇନ୍ରେ ଯାତ୍ରୀ ସେବା ଆରମ୍ଭ ପାଇଁ ନବୀନ ପୀୟୁଷଙ୍କ ନିକଟରେ ଦାବି କରିଛନ୍ତି। ବନ୍ଧୁତ୍ୱ ଓ ଶାନ୍ତି ପ୍ରତିଷ୍ଠା ପାଇଁ cycle rally. Bhubaneswar cycling and adventures club ପକ୍ଷରୁ କଟକରୁ କାଠମାଣ୍ଡୁ ସାଇକେଲ ରାଲିର ଉଦ୍ଘାଟିତ ହୋଇଛି। କଳିଙ୍ଗ ଷ୍ଟାଡିୟମରୁ 8 ଜଣିଆ ଦଳ ଏହି ରାଲିରେ ସାମିଲ ହୋଇ କାଠମାଣ୍ଡୁ ଅଭିମୁଖେ ବାହାରିଛନ୍ତି। 8 ଜଣିଆ ଦଳରେ ଅଛନ୍ତି ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ଙ୍କ ଭଳି ବିଭିନ୍ନ ବର୍ଗର ଲୋକେ। 12 ଦିନରେ ଏହି ଦଳ 1450 କିଲୋମିଟର ଅତିକ୍ରମ କରି କାଠମାଣ୍ଡୁରେ ପହଞ୍ଚିବ।
ଏମାନେ ଆଜି ଏଇଟା ପ୍ରଥମ ଥର ନୁହଁ, ଏମିତି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। God bless them.
ଖେଳ ଖବରକୁ ଆସିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଦିନିକିଆ ସିରିଜ୍ର ଚତୁର୍ଥ ମ୍ୟାଚ୍ ଆଜି ବେଙ୍ଗାଲୁରୁରେ ହେବ। ପ୍ରଥମ 3ଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ୍କୁ ଆଗୁଆ ହାତେଇ ନେଇଛି। ଏବେ ସିରିଜ୍କୁ ହ୍ୱାଇଟ୍ ୱାଶ୍ କରିବା ଲକ୍ଷ୍ୟ ନେଇ ବିରାଟ ବାହିନୀ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଆଜିଙ୍କ୍ୟା ରାହାଣେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଫଳତା ଦଳ ପାଇଁ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇଛି। ତେବେ କେଦାର ଯାଦବ ଏବଂ ମନୀଷ ପାଣ୍ଡେଙ୍କ ସ୍ଥାନରେ କେଏଲ୍ ରାହୁଲ ଚୂଡ଼ାନ୍ତ ଦଳରେ ଖେଳିପାରନ୍ତି। ବୋଲିଂରେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ୟୁଜଭେନ୍ଦ୍ର ଚହଲଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଅଛି। ଟିମ୍ ମ୍ୟାନେଜମେଣ୍ଟ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ବିଶ୍ରାମ ନେଇ ଉମେଶ ଯାଦବ ଏବଂ ମହମ୍ମଦ ସାମିଙ୍କୁ ଖେଳାଇ ପାରନ୍ତି। ଆଜିର ମ୍ୟାଚ୍ ଜିତିଲେ କୋହଲି ଲଗାତାର ମ୍ୟାଚ୍ ଜିତିବାରେ ଧୋନିଙ୍କ ରେକର୍ଡକୁ ଅତିକ୍ରମ କରିବେ। ସେପଟେ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆ ପାଇଁ ବାକି ଦୁଇଟି ମ୍ୟାଚ୍ ଜିତିବା ସମ୍ମାନର ପ୍ରଶ୍ନ ହୋଇଛି। ସ୍ମିଥଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠାଇବାରେ ଲାଗିଥିବାରୁ ଦଳ ବିଜୟ ଟ୍ରାକ୍କୁ ଫେରିବାକୁ ଉଦ୍ୟମ କରିବ। ତେବେ ବର୍ଷା ଯୋଗୁଁ ଆଜିର ମ୍ୟାଚ୍ରେ ବାଧା ଉପୁଜିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।